ଜଗନ୍ନାଥ। ସଂକଳ୍ପ ଅନୁଷ୍ଠାନରୁ ମୁଁ ସୁଚରିତା ପାଢ଼ୀ। ଗଣେଶ ପୂଜା ଆମର ପ୍ରତିବର୍ଷ ପାଳନ କରାଯାଏ। ଆଉ ଏ ଯେହେତୁ ଖଡ଼ିପଦା ଏଇ ଗାଁରେ ଆମେ ପ୍ରଥମେ ନୂଆ, ମାନେ ଏଠି ନୂଆ ଭାବେ କରୁଛୁ। ଆଉ ଏଠି ସ୍ଥାନୀୟ ଲୋକମାନେ, ମାନେ ବାସିନ୍ଦାମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଆମ ମେନ୍ ଆମର ମୁଣ୍ଡରେ ସବୁବେଳେ ଥାଏ ଯେ ଆମର ଅନ୍ତେବାସୀମାନେ ସବୁବେଳେ ମାନେ ଏଟାକୁ ଘର ବୋଲି ଭାବନ୍ତି। କୌଣସି ପର୍ବପର୍ବାଣି ଆମେ ଛାଡ଼ିନଥିଲୁ, ମାନେ ଛାଡ଼ୁନୁ। ତ ସେଥିପାଇଁ ଗଣେଶ ପୂଜା ହେବ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଏବଂ ସମସ୍ତଙ୍କ ସହଯୋଗରେ ଗଣେଶ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ଷା ଲାଗିଛି, କିନ୍ତୁ ତଥାପି ଆମର କାର୍ଯ୍ୟକ୍ରମ ସେମିତି କଣ୍ଟିନ୍ୟୁ। ସବୁଠୁ ଅଧିକ ମୁଁ ଶ୍ରେୟ ଦେବି, ସମସ୍ତଙ୍କୁ ଶ୍ରେୟ ଦେବି। କିଏ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରିଥିଲେ ମଧ୍ୟ, କିଏ ଅଧିକ କରିଥିଲେ ମଧ୍ୟ, ସେଇ ଗୁଣ୍ଡୁଚି ମୂଷାର କାର୍ଯ୍ୟଟା ମଧ୍ୟ ବହୁତ ଥାଏ। ତ ସମସ୍ତଙ୍କର କିଛି ନା କିଛି ସହଯୋଗ ରହିଛି। ଆଉ ମୁଁ ବେଶୀ ଏଠି ମାନେ ମୋର ଯେଉଁ କ'ଣ କହିବି ସେଇଟା, ଏଠି ସ୍ଥାନୀୟ ବାସିନ୍ଦା, ଏଠା ଏମାନେ ସମସ୍ତେ ଏଠାର ଲୋକ। ତ ଏମାନେ, ମ୍ୟାଡ଼ାମ୍ ଯଦି ଗଣେଶ ପୂଜା ହେବ ହେବ, ମୁଁ ଆସିନି, ସେମାନେ ଆସି ପହଞ୍ଚି କାର୍ଯ୍ୟକ୍ରମ କେମିତି ହେବ, ଆଉ ବର୍ଷା ହେଲେ ବି କିଛି ନାହିଁ, ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି, କାର୍ଯ୍ୟକ୍ରମ ଆମେ ଯେମିତି ହେଲେ ହେବ।
ପ୍ରତି ଫଙ୍କସନ୍ କରି ଆଜି ଏଇ ଗଣେଶ ପୂଜା ମହୋତ୍ସବ ମାନେ ହେବା ପାଇଁ ଆଜି ସବୁ ପ୍ରକାର ଯୋଗାଡ଼ ଯନ୍ତ୍ର କରି ଆମର ସୁଚରିତା ପାଢ଼ୀ ମ୍ୟାଡ଼ାମ୍ ମାନେ ସବୁ ଆୟୋଜନ କରିଛନ୍ତି। ଠିକ୍ ଏତିକି ବେଳକୁ ବର୍ଷାଟି ଆରମ୍ଭ ହେଲା, କିନ୍ତୁ ତା ସତ୍ତ୍ୱେ ବି ସବୁର ଠିକ୍ଠାକ୍ କରାଯାଇକିରି ପୁଣି ଚାଲିଛି। ଆଉ ମୁଁ ତ ଆସିକି ପହଞ୍ଚିଲି, ବହୁତ ଭଲ।
ଏଇ ଯେଉଁ ଗୋଟେ ଛୋଟିଆ ଅନୁଷ୍ଠାନ ବୋଲି ଦେଖୁଛନ୍ତି, ମୋତେ ଖୁସି ଲାଗେ। ପ୍ରଥମେ ଯେତେବେଳେ ମୁଁ ଅନୁଷ୍ଠାନକୁ ଆସିଥିଲି, ସଂକଳ୍ପ ଅନୁଷ୍ଠାନ ଭାବିଥିଲି, ନିଶ୍ଚିତ ଭାବେ ସମସ୍ତ ଅନ୍ତେବାସୀ ସହିତ ୟାଙ୍କର ଯେଉଁ ଉପଦେଷ୍ଟା ବା ଯିଏ ପରିଚାଳକ, ଯେଉଁ ଅଧ୍ୟକ୍ଷ ଅଛନ୍ତି ଆମର ଭଉଣୀ ସୁଚରିତା, ମାନେ ତାଙ୍କର ବୋଧେ ମାନେ ବ୍ୟବହାର, ତାଙ୍କର କଥାବାର୍ତ୍ତା, ତାଙ୍କର ଯେଉଁ ଅନ୍ତେବାସୀମାନଙ୍କ ପାଇଁ, ବୃଦ୍ଧ ମା ବାପାଙ୍କ ପାଇଁକା ତାଙ୍କର ଯେଉଁ ଆଚରଣ, ସେଇଥିରେ ବୋଧେ ବହୁତ ଲୋକ ବୋଧେ ବହୁତ ଖୁସି ଥିବେ। ତାଙ୍କର ବୋଧେ ଦୁଃଖ ବୋଧେ ସେଥିରେ ଦୂର ହେଇଯାଇଥାଏ। ତେଣୁ ମୁଁ ପ୍ରଥମେ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି ଗୋଟେ ତାଙ୍କର ବ୍ୟବହାର ଦେଖି, କେମିତି ଆତ୍ମୀୟତା ଭାବ ତାଙ୍କ ପାଖରେ ଜାଗ୍ରତ ହୁଏ। ସେ ଯେତେ ଅସହାୟ ହେଲେ ମଧ୍ୟ ସେ ତାଙ୍କୁ ସବୁ ସମୟରେ ତାଙ୍କର ଭଲ ମନ୍ଦ କିଭଳି ଭାବରେ ବୁଝନ୍ତି। କିନ୍ତୁ ଅନୁଷ୍ଠାନ ଛୋଟିଆ ଅନୁଷ୍ଠାନ ହେଲେ ମଧ୍ୟ ୟାର କାର୍ଯ୍ୟକାରିତା, ୟାର ପଦକ୍ଷେପ ଗୁଡ଼ିକ ସ୍ୱାଗତ ଯୋଗ୍ୟ ଏବଂ।